ପକେଇବୁନୁ, ପକେଇବୁନୁ।
ଦେଖନ୍ତୁ, ମାନେ ଲାଇକ୍ ଲିଟରାଲି ମୁଁ ବହୁତ ଖୁସି।
ତୁ କରେ ବନ୍ନୋ ଚଲି ସସୁରାଲ ବି ଆଜି ଆଉ ଘର। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଆମର ସବୁ ଭିଡ଼ିଓ ଦେଖୁଥିବେ ଆଉ ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଆଉ ଗୋଟେ ଜିନିଷ ସଜେସନ୍, ସଜେସନ୍ ତ ନୁହଁ, କହିବାକୁ ଗଲେ ଗୋଟେ ଜିନିଷ, ୟୁନିକ୍ ଜିନିଷ ଭାବିଛି, ଯେଉଁଥିରେ କି ଆପଣମାନେ ସହମତି ଦେଲେ ସେଇଟା କରିପାରିବା। ମୋର ବହୁତ ଜଣ ସବସ୍କ୍ରାଇବର ମେସେଜ୍ କରୁଛନ୍ତି, ତାଙ୍କୁ ମୁଁ ଚାହେଁ କି ଆମେ କିଛି ୟୁନିକ୍ ବନେଇବା। ଯେମିତି ଇଣ୍ଟ୍ରୋଟା ମୁଁ ବନାଉଛି ଏବେ, ସେମିତି ଯଦି ଆପଣମାନେ, ଆମ ଇମେଲଟା ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯଦି ଗୋଟେ ଇଣ୍ଟ୍ରୋ ବନେଇକି ଆରାମସେ ଛୋଟିଆ ଇଣ୍ଟ୍ରୋ, ବେଶୀ ନାହିଁ, 10-20 ସେକେଣ୍ଡର ଇଣ୍ଟ୍ରୋ ବନେଇକି ଚାହାନ୍ତି ଯେ ଆମ ରାବି ଓଡ଼ିଆ ଫ୍ୟାମିଲି ତରଫରୁ welcome କରୁଛି, ସେ ଭିଡ଼ିଓ ଆମକୁ ପଠାଇଲେ ଆମେ ପ୍ରତି ଭିଡ଼ିଓରେ ଆପଣଙ୍କ ଭିଡ଼ିଓଟିକୁ ଆଡ଼୍ କରିବୁ। ଯଦି ଆଇଡ଼ିଆଟି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଯିବା। ଭିଡ଼ିଓ ଦେଖୁଛୁ ମାମା ଆମର। Very nice, thank you. କହୁଛୁ ମାମା ଚୁଟି ବିଷୟରେ ମୋର। ଆଉ କ'ଣ କରିବି ଚୁଟିଟାକୁ? ସାଇଜ ନା କ'ଣ? ମୁଁ ଚମନ ସାଇଜି ପଡ଼ିଛି। ମୁଁ ରାତି 4ଟାରେ ବି ଭାବିଲି ଜୋତାଟା ପକେଇଛି, କେମିତି ସଫା କରିବି। ସଫା କରିଦେଇଛୁ କଲା ସେ। ହଉ, ଯିବା ଅଫିସ୍।
ବାହାରେ ଶୀଘ୍ର, ଡେରି ହେଲାଣି।
ଏ ଭିଡ଼ିଓ ଧରୁନି ମାମା। ତ ଏବାର ଟାଇମ୍ ମାମା କେତେ ହେଇଛି? 11ଟା ହେଇଛି। ତ ମାମାକୁ ମୁଁ ଆଜି ସ୍କୁଟିରେ ଛାଡ଼ିବାକୁ ଯାଉଛି। ଆଉ ମାମାକୁ ଦେଖନ୍ତୁ, ମାମା 30 ଥର କହିସାରିଲେଣି ଭିଡ଼ିଓ କରିବୁ, ଗାଡ଼ି ଚଲେଇବୁ, ଏସବୁ ହେଇପାରିବ। ଆରେ ମୁଁ ଠିଆ ହେଇଛି, ଭିଡ଼ିଓ କରୁଛି, ଆଉ ଭିଡ଼ିଓ କରିବି ନାହିଁ। ମାମାକୁ ଛାଡ଼ିବା, ଡାଇରେକ୍ଟ ଘରକୁ ଆସିବା। ଚାଲନ୍ତୁ ଯିବା। ବର୍ତ୍ତମାନ ମାମାକୁ ଆମେ ଅଫିସରେ ଛାଡ଼ି ଦେଉଛୁ। ଆମ ଡବଲ୍ ହେଲମେଟ୍, ବ୍ୟାଗ୍ ଧର, ଯାଅ। ତ ବର୍ତ୍ତମାନ ମାମାକୁ ଅଫିସରେ ଛଡ଼ା ହେଇଯାଇଛି। ଆଣ୍ଡ ଆପଣମାନେ ସମସ୍ତେ କହୁଥିଲେ ମାମା କେଉଁ ଅଫିସରେ ଜବ୍ କରୁଛନ୍ତି। ମାମା ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି। ଆଉ ଏଇଟା ହେଡ଼୍ ଅଫିସ୍, ଏଇଟା ଚନ୍ଦ୍ରଶେଖରପୁରରେ ଅଛି। ଚାଲନ୍ତୁ ଯିବା ଘରକୁ ଡାଇରେକ୍ଟ। ତ ବର୍ତ୍ତମାନ ଆମେ ଦହିବରା ଖାଇବାକୁ ଆସିଛୁ। ଆମେ ମାନେ ମୁଁ ନିଜେ ଟିକେ ଦହିବରା ଖାଇଦେବା, ତାପରେ ଘରକୁ ଯିବା। ଭାରି ଭୋକ ହେଉଛି। ଦହିବରାଟା ଦେଖିତେ ବହୁତ ଡେଲିସିୟସ୍ ଅଛି। ଚାଲନ୍ତୁ ଯିବା। ଘରକୁ ଆସିକି ପହଞ୍ଚିଲା ବେଳକୁ ଇଏ ପଥର ମୁଣ୍ଡଉଛନ୍ତି, ଆଉ କାରଣ ସେ ପଥର ମୁଣ୍ଡେଇକି ନେବେ କୁଆଡ଼େ ଗୋଟେ। ମୁଣ୍ଡରେ ପଥର ମୁଣ୍ଡା ହେଇଛି। ସକାଳୁ ଉଠି ଖାଇ ପିଇ ପୁଣି ରେଷ୍ଟ। Very nice, enjoy. ତ ବର୍ତ୍ତମାନ ଡାଲେମାର ମୋର ବୁଲୁଛୁ। ସେ ଟିକେ କହିଲା ଲାଇନ୍ ମାରିବ, ମୁଁ ତାକୁ ସାଥ ଦେଇଛି। ନାଇଁ, ମୁଁ ଲାଇନ୍ ମାରିବି, ମୁଁ ତା ସାଙ୍ଗେ ବସ୍ ଯାଉଛି ଆଉ ବୁଲିବାକୁ। ହଉ, ଠିକ୍ ଅଛି। ଦେଖିପାରୁଛୁ, ଏରୋପ୍ଲେନ୍ଟା ଆମେ ଦେଖିଲୁ ବହୁତ ଦିନ ପରେ। ଛୋଟିଆ ଏରୋପ୍ଲେନ୍ଟା ଆମେ ଦେଖିନଥିଲୁ ଆଗରୁ।
ତା ଭିତରେ ଅଛି ଆମର ଦି ତିନିଟା ଛୋଟ ପିଲା କୁନି କୁନି ଅଛନ୍ତି।
କୁନି କୁନି ତୋର କିଏ ସବୁ ଅଛନ୍ତି ନା। ତ ଆମେ ଯାଉଛୁ ଟିକେ ଆମ ଘର ଆଡ଼େ ବୁଲି ଆସିବୁ, ଯିବା। ତ ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ଆମ ଘରର ପୁଟି ଅଧା ହେଇଗଲାଣି, ଖାଲି ଉପର ଲାଇନ୍ ପର୍ଯ୍ୟନ୍ତ ହବ। ଆଉ ଖାଲି ଆଶା କରୁଛୁ ଯେତେ ଜଲ୍ଦି ଏଠି
ହେଇଗଲେ ଖାଲି ଡାଲମା ଖାଇକି ଯିବ।
ଡାଲମା, ଭାତ।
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 ଡାଲମା।
ଭାତ।
ବିନା ଆଳୁରେ।
ଭାତ।
ବିନା ଆଳୁରେ।
ଭାତ। ଯିବା, ଘରକୁ ଯିବା। ବର୍ତ୍ତମାନ ଜିତୁ ବାବୁ ଏନ୍ଜୟ କରୁଛନ୍ତି ନରୁଲା କୁଲଫି, ଯୋଉଟାକି ଆମ ନୂଆ ରୋଡ଼ରେ ନୂଆ ଖୋଲା ହେଇଛି। ଆଉ
ସମସ୍ତେ ଆସନ୍ତୁ, ଖାଆନ୍ତୁ, ଏଠି ମିଠାଇ ମିଳୁଛି। ଏଠି ଆମର ଭଞ୍ଜବାବୁ ଏବେ ନରୁଲା କୁଲଫି ଖାଉଛନ୍ତି।
ଡାଲମା ଖାଉଛି, ଡାଲମା।
ପୁରା ସ୍କୁଟିରେ ବସିକି ତାର ମଜା ନେଉଛନ୍ତି ବାହାରେ ବସିକି।
ଆଜି ପାଗଟା ପୁରା ୱଣ୍ଡରଫୁଲ୍, ଆଇସ୍କ୍ରିମ୍ ପାଗ।
ହଉ, ତୁମେ ଆଗକୁ ଦେଖନ୍ତୁ, ଆହୁରି ଖାଉଛି।
ଲୁନୁ ଆଜି ଆଉ ଘରେ ନ ଖାଇକି ବାହାରେ ଟିକେ ଭେଜ୍ ବିରିୟାନୀ ମାଡ଼ କରୁଛୁ, ସାହୁ ଫାଷ୍ଟ ଫୁଡ଼ ଆମ ସିଆରପି ଛକରେ। ଖାଇକି ଘରକୁ ଯିବା। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ ଗୋଟେ ଚାବି, ମାନେ ଆମ ଅଫିସ୍ ଚାବିଟା ଜଣଙ୍କ ପାଖରେ ରହିଯାଇଥିଲା। ଏ ସ୍କୁଟିରେ ଯାଉଛୁ, ଚାବିଟା ଆଣିବା, ତାପରେ ଯିବା। ଟିକେ ବାବା ପଠେଇଥିଲେ କାମରେ, ଆଉ ଯିବା।
ତ ଏବେ ଆମେ ଚାଲିଲୁ ମାମାକୁ ଆଣିବା ପାଇଁ। ତ ତାଙ୍କ ଅଫିସ ସରିଯାଇଛି ଆଉ ସେ ବାହାରେ ଆସିକି ଠିଆ ହେଇଛନ୍ତି ପୁରା, ବାବା କହିଲେ।
ତାଙ୍କୁ ନେଇକି ଆସିଲା ପରେ, ମାମାକୁ ନେଇକି ଆସିଲା ପରେ ଆଜି ଆମେ ଯିବୁ ସେ ମୋନାନର ବାହାଘର ପାଇଁ ଯେଉଁ ମଣ୍ଡପ ଅଛି, ଦି ଚାରିଟା ଚଏସ୍ କରିକି ଆଗରୁ ରଖିଥିଲୁ, କୋଉଟା ଗୋଟେ ଫାଇନାଲ୍ କରିକି ସାଙ୍ଗେ ସାଙ୍ଗେ ଆସିବୁ, କାରଣ ଯେହେତୁ ଆମର ଅଳ୍ପ ଟାଇମ୍ରେ ସବୁ ଆରେଞ୍ଜମେଣ୍ଟ ହେଉଛି। ଯିବା, ଫ୍ୟାମିଲି ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ସମସ୍ତେ ମିଶିକି ଯିବା। ମୋ ଛୋଟିଆ ଗରିବ ରଥରେ ସବୁ ମିଶିକି ଯିବା। ଆଉ ଚାଲନ୍ତୁ, ମାମାକୁ ଆଣିସାରିବା, ତାପରେ ବାବାଙ୍କୁ ନେଇକି ଯିବା।
ଚାଲ।
ଯେମିତିକି ଆମେ ମାମାକୁ ଅଫିସରୁ ଆଣିବାକୁ ଯାଇଥିଲୁ, ଆଣି ସାରିଲୁଣୁ। ଆମ ମାମା ବସିଛି ପଛପଟେ ଡରିକି। ତାଙ୍କ ବୋହୂ ବେଳେବେଳେ ଗାଡ଼ି ଚଲାଉଛନ୍ତି ନା, ସେଇଟା ଫାଇନାଲ ହେଇଯାଇଛି ଯେ ସିଏ ଅଫିସ ନବା ଆଣିବା କରିବ ମାମାକୁ କାରରେ।
ମାମା ଡରିକି ବସି।
ମାମା, କ'ଣ କହୁଛୁ ତୁ? ଯିବା ଆସିବା କରିବୁ?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
ଚାନ୍ସ ନାହିଁ, ତା ଗାଡ଼ିରେ ବସିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ ଗାଡ଼ିରେ ବସି।
ଚାଲିକି ବସି ଆସିବି।
ହଉ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯିବା, ଘରକୁ ଯିବା, ବାବା ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ଇଏ ପୁରା ମୁଣ୍ଡ ଖରାପ କରିଦେଉଛି ଏଇଠି ବସିକି, ଫୋନରେ ବସି ଖାଲି ଇନଷ୍ଟା ରିଲ୍ସ। ମୋ ମାମା ମୋର ଏଇ ପଛପଟେ ଅଛି, ଦେଖିପାରୁଥିବ ମୋ ମାମାକୁ ଅନ୍ଧାର। ଏଡ଼ା ମାମା ଏଇ। ଆଉ ମୋ ନାନୀ ଆଉ ବାବା ପଳେଇଛନ୍ତି ଇନଭିଟେସନ୍ କାର୍ଡ଼ ଆଣିବା ପାଇଁ, ମାନେ ଯେଉଁ ମ୍ୟାରେଜରେ ଯେଉଁ କାର୍ଡ଼ଟା ୟୁଜ୍ ହେବ।
ଦୋକାନ ଖୋଜିବା ପାଇଁ।
ଦୋକାନ ଖୋଜୁଛନ୍ତି, ମାନେ ବାପୁଜୀ ନଗର ଆସିଛୁ। ଦେଖନ୍ତୁ, ତାଙ୍କୁ ଗୋଟେ ଚଏସ୍ ଅଛି, ଯେଉଁ ଦୋକାନ ମିଳିଲେ ଆମକୁ ଫୋନ୍ କରି ଡାକିବେ, ଆମେ ଯିବୁ। ବର୍ତ୍ତମାନ ଶାଶୁ ବୋହୂ ଚାଲି ଚାଲି ଯାଉଛନ୍ତି। ଜନ୍ମରୁ ଦୁଇ ଜଣଙ୍କ ଗୋଡ଼, ଗୋଟେ ସାଇଡ଼୍ ଗୋଡ଼ ତାଙ୍କର ଛୋଟ, ସେଥିପାଇଁ ଦୁଇ ଜଣ ହାତ ଧରା ଧରି ଯାଉଛନ୍ତି, କାଳେ ପଡ଼ିଯିବେ ବୋଲି।
ଏଠି କାର୍ଡ ଚଏସ୍ ଚାଲିଛି।
କାର୍ଡ଼ ଚୁଜ୍ କରୁଛନ୍ତି। ବାବାଙ୍କର ପୁରୁଣା ଚିହ୍ନା ଦୋକାନ, ଆଉ ସେ ଆଗରୁ ଯେତେବେଳେ ବାପୁଜୀ ନଗର ଖଟି କରୁଥିଲେ।
ତ ଆମେ ଯାଉଛୁ ସବୁ ଚାଲି ଚାଲି, ଦୋକାନ ଖୋଜି ଖୋଜି ଯାଉଛୁ। ଆଉ ଗୋଟେ ଦୋକାନ।
ଏଇ ବାବା ମିକ୍ସଚର ବୁଟ ଦେଖିଲେଣି, ଦେଖ ଦେଖ, ବାବାଙ୍କର ଟିକେ ଦେଖ।
ଯାଇଛନ୍ତି ବାବା, ଯାଇଛନ୍ତି ସେଠି କ'ଣ କିଣିବା ପାଇଁ। ଆମେ ସବୁ ଏମିତି ଚାଲି ଚାଲି ଯାଉଛୁ, ମାମା, ମନାନୀ।
ଏବଂ ତାଙ୍କ ଦୁଇ ଝିଅଙ୍କୁ ସେ ନେଇକି ଗଲେ ଗୁପଚୁପ ଖୁଆଇବା ବୋଲି। ବହୁତ ଦିନ ପରେ ବାବା ଆମ ସାଙ୍ଗେ ମାର୍କେଟିଂ କରୁଛନ୍ତି। ବହୁତ ସାରା ଲୋକ ଅଛନ୍ତି, ଆଉ ଦୟାକରିକି ଏତେ ଗହଳି ଆପଣମାନେ ମାସ୍କ ପିନ୍ଧିବାଟା ନିହାତି ଉଚିତ। ଆଉ ଆମେ କାର୍ଡ଼ଟା ନେବାକୁ ଆସିଛୁ। ଆଉ ଆସିଲା ଭାଇନା? ହଁ, ମୋ ମାମା ଏଠି ଅଛି। ହଁ, କାର୍ଡ଼ ନେଇକି ଯିବା। ଏତେ ଗହଳି, ଆଉ ଆଜିର କାର୍ଡ଼ କିଣା ହେଇଯାଇଛି। ଏତେ ଗହଳି ହେଇଛି ଯେ ମାନେ ବିଶ୍ୱାସ କର, ଫୋନ୍ଟା ଧରିବାକୁ ଡର ମାଡ଼ୁଛି କି ଛଡ଼େଇକି ନେଇଯିବ। ବାବା କାର୍ଡ଼ ଧରିଛନ୍ତି, ଯିବା। ଯେହେତୁ ଦେଖିଲେ କାର୍ଡ଼ ଫାର୍ଡ଼ କିଣା କିଣି ସରିଗଲା, ଆଉ ଇଏ ମାସ୍କ ପିନ୍ଧି ଦେଉଛି ଯେହେତୁ କରୋନା ପଳେଇ ଆସୁଛି ଫୋନ୍ରେ। ଆଉ ଆମେ ଯାଉଛୁ ଏବେ ଡକ୍ଟରଙ୍କ ପାଖକୁ, ଡକ୍ଟର ଜେ କିଶୋର ବାବା ଦେଖେଇବେ। ଆଉ ବାବା ବସିଛନ୍ତି ପଛପଟେ।
ନାନୀ, ବାବା।
ବାବା, ମାମାକୁ ଛାଡ଼ିଦେ। ମାମା ତ ଦେଖା ହଉଛି ସବୁଦିନ ଆମ ବ୍ଲଗରେ, ଦିନ ଯାକ ଅଛି। ଆଉ ଦି ଜଣ ଜିଦି କରିକି ଜିରା କୋଲା, ଆମ୍ବ ସଢ଼ା, ଆମ୍ବ ଆଚାର ତ ସେ ଭଲ ଲାଗୁଛି ତ? ଆଉ ପିଇ ଦିଅ, ଯିବା। ବାବା ସିଆଡ଼େ ଫୋନ୍ କଲେ ଯିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ। ଏଇଠି ଦେଖୁଥିବେ ଆପାର୍ଟମେଣ୍ଟ କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଯିବା ଦେଖିବା। ଲାଗୁଛି ଜାଗାଟା?
ଗୋଟେ ଜୋତା ଖୋଲିକି ଯିବା ବୋଧେ ସେ ଭିତରକୁ।
ନାଇଁ, ଭଲ ଲାଗୁଛି। ସେ ବ୍ଲଗର ତାର ନିଜ ବାହାଘର ପାଇଁ ସେ ପୁରା ବ୍ଲଗର ରେଡ଼ି। ଆଉ ମେ ବି ଏଇଠି ହବ ଆମର କନଭେନସନ୍ ହଲ୍ଟା। ବଢ଼ିଆ ହେଇଛି, ବହୁତ ସୁନ୍ଦର, ପୁରା ବ୍ୟୁଟିଫୁଲ୍। ଆମେ ଏଠି ଚୁଜ୍ କରିବାକୁ ଆସିଛୁ।
ଦେଖନ୍ତୁ, ମାନେ ଲାଇକ୍ ଲିଟରାଲି ମୁଁ ବହୁତ ଖୁସି।
ତୁ ଖୁସି ତ?
ବହୁତ ଖୁସି, ମାନେ ଲିଟରାଲି।
ତ ଏମିତି ଅଛି କିଛି ହଲ୍ର ସିନ୍ଟା। ଏଇ ଇଏ ବେଶୀ ଗପୁଛି। ତ ବାଥରୁମ୍ରେ ଆମେ ଟିକେ ଫଟୋ ସୁଟ୍ କରିଦେଉଛୁ। ଭଲ ଅଛୁ ତ? ଘରୁ ପଳେଇବା ତାହେଲେ, ଚାଲ। କ'ଣ ହେଇଛି?
କ'ଣ ରାତି 10ଟା ପରେ କର୍ଫ୍ୟୁ ଅଛି?
ନାଇଁ, ବାହାଘର ପାଇଁ ସେମିତି କିଛି ନଥିବ। ଦେଖିବା। ବଢ଼େ ଭଲ ଲାଗୁଛି, ଖୁସି ଅଛି ତ ତୁ? ଏଇଟା ମୁଁ ବାଛିଛି, ମୋତେ thank you କହ।
Thank you so much. ମାନେ ତୁ ଯଦି ନ ଆସନ୍ତୁ ଭିତରକୁ ସେଦିନ ଜିଦି କରିକି ଦେନ୍ ଆମେ ଏଇଟା ପାଇନଥାନ୍ତୁ କେବେ। ଯାଉନୁ ତ ବାଥରୁମ୍ ଦେଖିଲି ମୁଁ ଯାଉଛି।
ଯା, ବାଥରୁମ୍ ଯିବୁ ବୋଲି ମାମା ଯାଉନୁ। ମୋନାନ ଯା।
ରୁମଟା ବଢ଼ିଆ ହେଇଛି।
ତ ବର୍ତ୍ତମାନ ଏମାନେ ଖୁସି ଅଛନ୍ତି ଲୋକେସନକୁ ନେଇକି।
ମନାନୀ ତ ବହୁତ ଖୁସି ନା, ମନାନୀ ଯାହାର
ତ ମେକଅପ୍ ଛାଡ଼ିଗଲାଣି, ଆଉ ଟିକେ ଖୁସି ହେଇଯା ପ୍ଲିଜ୍।
ବହୁତ ଖୁସି ଅଛି ମୁଁ।
ତ ବ୍ୟାକଗ୍ରାଉଣ୍ଡରେ ବି ବଢ଼ିଆ ପୁରା ଆପାର୍ଟମେଣ୍ଟ ମସ୍ତ।
ଖାଲି ମୁଁ ଭାବୁଛି ମୋ ଲେହେଙ୍ଗାଟା।
ଆଉ ଆମେ ପୁରା ଇଏଟା ଆମେ ବାହାଘର ଦିନ ଦେଖିବୁ।
ପୁରା ମଶା ଖାଇଗଲା, ଡେଙ୍ଗୁ ମଶା। ବାହାଘର ଦିନ ଦେଖିବୁ।
ଏଠି ଡିସ୍କସନ୍ ଚାଲିଛି, ଏଠି ଡିସ୍କସନ୍ ଚାଲିଛି।
ମାନେ ବୁକିଂ ଚାଲିଛି, ସବୁ ବସିକି କଥାବାର୍ତ୍ତା ହେଉଛନ୍ତି। ଏଠି ବୁକିଂ ଚାଲିଛି।
ବର୍ତ୍ତମାନ ବୁକିଂ ଫୁକିଂ ଚାଲିଛି। ଆମେ ବହୁତ ଲେଟ୍ରେ ବୁକିଂ କଲୁ, କିନ୍ତୁ ଫାଇନାଲି ବୁକିଂ ହେଇଗଲା। ଆଣ୍ଡ ଆଜିଠୁ ଖାଲି କିଣାକିଣି, ମାନେ ପାଗଳା ହେଇଯିବ। ପ୍ରିଣ୍ଟିଂ ପ୍ରିଣ୍ଟିଂ, କିଣା କିଣି ସବୁରେ ପୁରା ବ୍ୟସ୍ତ ରହିବି। ତ ଯିବା ଘରକୁ ଯିବା, ଆଜି ସରିଲା ଏତିକି।
ଆମର ସରିଗଲା, ଏବେ ଆମେ ଚାଲିଲୁ। ଆମର ବୁକିଂ ହେଇଗଲା।
ଖରାବେଳେ ଥିଲା ତ।
ଆମ ବୁକିଂ କମ୍ପ୍ଲିଟ୍। ଆଉ ମନୁ ମାମି ଆସୁଛନ୍ତି ପଛରେ। ଚାଲିଲୁ।
କଇଁଚ ଦେଖୁଛି, ଅଫିସ ରୁମକୁ ଆମେ ଆସିଛୁ। ବାବା ଗୋଟେ କଇଁଚ ରଖିଛନ୍ତି। ତାର ମେଡିସିନ ପକେଇଥିଲୁ ବା।
କାଲି ସକାଳେ ମେଡ଼ିସିନ।
ଅଳ୍ପ ଟିକେ ଦି ତିନିଟା ଦେଇଦେଲେ ଖାଇବ ନା। ପାଣି ଚେଞ୍ଜ କରିବା କି? କରିଦେଇକି ପଳେଇବା। କରୁଛି, କରୁଛି, କରୁଛି। କଇଁଚ ରଖିଛନ୍ତି ବାବା। ବାବା ଦେଇଦେଲେ ଏକାଳେ 5 ଦିନ ଖା ତୁ, ଆଉ ତ ପାଣି ସଫା କରିପାରିବୁ, 5 ଦିନ ତୁ ଖା। ବଢ଼ିଆ ହେଇଛି କିନ୍ତୁ କଇଁଚଟା, ବ୍ୟୁଟିଫୁଲ୍ ଟଟଇସ୍। ହଁ, ଫ୍ଲାଟ୍ ସର୍ଫେସ୍। କେଡ଼େ ବଡ଼ ମୁଣ୍ଡ ହଲଉଛି।
କେତେଟା?
ସାତଟା ଦେଇଛି 7 ଦିନ ପାଇଁ। ବଢ଼ିଆ ହେଇଛି, ଭାରି ସୁନ୍ଦରଟା।
ବାବା ବହୁତ ଦେଇ ଦଉଛନ୍ତି।
ଏ ବାବା ଦେଇଦେଲେ ଏକାଳେ 5 ଦିନ ଖା ତୁ, ଆଉ ତ ପାଣି ସଫା କରିପାରିବିନି ମୁଁ, 5 ଦିନ ତୁ ଖା। ବଢ଼ିଆ ହେଇଛି କିନ୍ତୁ କଇଁଚଟା, ବ୍ୟୁଟିଫୁଲ୍ ଟଟଇସ୍। ତ ଏଥିରେ ଆକ୍ଚୁଆଲି ଟଟଇସ୍ ରଖିବା କଥା ନୁହଁ, ତା ବାବା ମଗେଇଛନ୍ତି। ତାର ଯୋଉ ଆସୁଛି ଅଧା ଲ୍ୟାଣ୍ଡ ଅଧା ୱାଟର।
ଇଏ ବଡ଼ ହବ ନା?
ହୁଁ।
ଏତେ ବଡ଼ ହବ?
ଏଡ଼େ ବଡ଼ ହବ ନା?
ହଁ, କଇଁଚ ତ ଏତେ ବଡ଼ ହୁଏ।
ହଁ, ଏଇଟା ବଡ଼ କଇଁଚଟା ଇଏରୁ ପାଇଛନ୍ତି ଆମ ବାବା। ଆମ ରୁମ୍ ଭିତରେ ବୁଲୁଥିଲା, ଆସିକି ତାକୁ ଧରି ରଖିଛନ୍ତି।
ଆମ ରୁମ୍।
ଟିକେ ଟିଭିଟା ଲଗାଅ, ଲଗା ଟିକେ ଟିଭିଟା। ଲଗେଇଲେ ମୁଁ ଦେଖିବି ଇଏଟା। ତାହେଲେ ଲାଗେ ନା, କେଞ୍ଚ ନା ତାକୁ।
ତା ନା ଡୁଣ୍ଡୁନ।
ଡୁଣ୍ଡୁନ।
ଡୁନ୍ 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 ଡୁନ୍।
ଏକ ସେମିତି ନୁହଁ, ତଳ ପଟୁ ଧରିବୁ।
ପାଣି ଆଣେ, ପାଣି ଆଣେ।
ତଳ ପଟୁ ଧର, ତଳ ପଟୁ ହାତ ପୁରେଇକି ତାକୁ ଧର।
ସେ ତ ଡରୁ ବି ନାହିଁ ଆମକୁ।
ସେ ଡରୁଛି ବୋଲି ଛଟପଟ ହଉଛି।
ଏଇ ସେମିତି କହନି, ତୁ ଚାପି ଦଉଛି ତା ଛାତିରେ କାଚରେ।
ଧର ଧର, ଦେଖ କେଡ଼େ ଦୁଃସାହସିକ ପିଲା, ହାତରେ ରଖ। ଭାଇ ମରି କେଡ଼େ ଜୋରସେ ପକେଇଦେଲୁ ତାକୁ। ହେଇଛି ହେଇଛି, ପକେଇଦେଲା ଉପରୁ। ତୁ କାହିଁ ପକେଇଲୁ ତାକୁ? ବା ବା ପିଟିବେ ଯେ। ସେତିକି ସେତିକି ନାଇଁ, ସେ ଶୁଖିଯିବ, ସେ ଅଟୋମେଟିକ୍ ଶୁଖି ଯାଉଛି।
ଏଇଟା ଆପେ ବି ଶୁଖେ।
ନାଇଁ, ବାବା ଧରିଛନ୍ତି।
କାଇଁ ଧରନ।
ପକେଇବୁନୁ, ପକେଇବୁନୁ।
କିଛି କରିବନି ସେ ଗଲାଣି। ହଁ, ଧର, କିଛି ନାହିଁ।
ସେଟା କଣ?
ଏଇଟା କଣ ଖେଳ ଗେମ୍ ନା କଣ? ଏପଟ ନା ସେପଟ ପକା।
ସେ ସାଙ୍ଗ ହେଲେ ଇଏ ହବ ନା।
ହୁଁ, ତତେ ସାଙ୍ଗ ହଉଥିଲା କାଲି।
ସେ ଖାଇବ ପୁରା। ପୁରା।
ଦେଖା।
ହଁ, ବାସ୍।
ଦେଖ, ରସଗୋଲା ଭଳିଆ ଛାଡ଼ିଦେଲୁ ପାଣି ଭିତରକୁ। ବନୋ ରେ ବନୋ ଚଲି ସସୁରାଲ ବି। କାଇଁ ସେମିତି ହଉଛୁ? ମୋ ବରଯାତ୍ରୀ ନାଚ ନାଚୁ ତୁ ତ ଟୋକାନ ଟୋକିଟା। ହେ ରହ ରହ, ହେ ହେ ହେ, ଆମେ ଜାଣିଛୁ ତୁ ଚଣ୍ଡିଟା ବୋଲି। ହେଲା, ତମ ବଗ କୋଉ ବଗ ତମ? ଏଇ ଯୋଉ ଡାଲମା ଡାଲମା ମାମୁଁ ତୋର ଭାତ ଭାତ। ଏଇ ଯୋଉ ଭାତ ଭାତ।
ଆମେ ମାମୁଁର ଗୋଟେ, ମାଉସୀର ଗୋଟେ।
ଓହୋ। ଆଚ୍ଛା, ମାମୁଁ ଆଉ ମାଉସୀ ଦି ଜଣଙ୍କ ରାଭି ଓଡ଼ିଆ ବ୍ଲଗ ଆଉ ମନା ଓଡ଼ିଆ ବ୍ଲଗ।
ରାଭି ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରିବ।
ତପ
କହିବେ।
ୱେଲ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଲାଣି 9:30। ଆଣ୍ଡ ଆପଣମାନେ ଯେମିତି ଦେଖିଲେ କି ପୁରା ଦିନ ଯାକ ସବୁ ଜିନିଷ ଗୋଳେଇ ଘାଣ୍ଟି ହେଇକି, ଆଉ ଏମିତି ଭିଡ଼ିଓଜ୍ ହିଁ ଆପଣମାନଙ୍କ ସହିତ ଆସିବ। ଯେହେତୁ ଡେଲି ଲାଇଫ୍ ବ୍ଲଗ୍ ବନାଉଛୁ, ଆମେ ଯାହା ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, ରହିଲି, ନମସ୍କାର।